ନାୟିକା ନମିତା ଭୂୟାଁ ଭିକ ମାଗି ଚଳନ୍ତି। ମାର୍ଚ୍ଚରେ ଆସିବେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ। ପଞ୍ଚାୟତ ନିର୍ବାଚନ ପାଇଁ କିଛି ଯାତ୍ରା ଅନୁଷ୍ଠାନ ପଶ୍ଚିମବଙ୍ଗ ମୁହାଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 18 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସଠିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ନାୟିକା ନମିତା ଭୂୟାଁ ଭିକ ମାଗି ଚଳନ୍ତି। ଆଜ୍ଞା, ଜିନିଷଟାକୁ ଭୁଲ ବୁଝିବେନି। ନାୟିକା ନମିତା ଭୂୟାଁ ସ୍ୱପ୍ନମହଲର ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁରେ ଯାତ୍ରା ମଞ୍ଚ ଉପରେ ଭିକ ମାଗନ୍ତି, ଯଦ୍ୱାରା ତାଙ୍କର ଅଭିନୟ ଏତେ ହୃଦୟସ୍ପର୍ଶୀ ହୁଏ ଯେ ଯାତ୍ରା ପ୍ରେମୀ, ଯାତ୍ରା ଦେଖୁଥିବା ଦର୍ଶକମାନେ ତାଙ୍କ ଅଭିନୟରେ ମୋହିତ ହୋଇ ଅଜସ୍ର ଅର୍ଥ ତାଙ୍କୁ ଦାନ କରିଥାନ୍ତି। ଗତ ଯାତ୍ରା ବର୍ଷରେ ଧଉଳି ଗଣନାଟ୍ୟରେ ମଧ୍ୟ ସେଦିନର କଥା ମନେ ଅଛି ନା ନାଟକରେ ନମିତା ଭୂୟାଙ୍କର ଏମିତି ଭିକ ମାଗିବା ସିନ୍ ଥିଲା। ଏହାଦ୍ୱାରା ସେ ଯାତ୍ରା ଦର୍ଶକମାନଙ୍କ ପାଖରୁ ଭିକ ମାଗି ବହୁ ଅର୍ଥ ରୋଜଗାର କରିଥାନ୍ତି। ତା ମାନେ ନୁହେଁ ସେ ଭିକ ମାଗି ଚଳନ୍ତି। ମାର୍ଚ୍ଚ ମାସରେ ବର୍ତ୍ତମାନ ଆଖଡ଼ା ଘରେ ପ୍ରସ୍ତୁତି ପଥରେ ରହିଥିବା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ ଯାତ୍ରା ମଇଦାନକୁ ଲମ୍ଫ ମାରିବେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଅପେକ୍ଷା କରନ୍ତୁ, କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ। ବର୍ତ୍ତମାନ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଆଉ ନିର୍ବାଚନ ପ୍ରଚାରର ମାହୋଲ ଭିତରେ ଯାତ୍ରା ପ୍ରଚାର ଗାଡ଼ି ହଜି ଯାଉଛି। କିଛି ଜଣାପଡ଼ୁନି କେଉଁଠାରେ ଯାତ୍ରା ହେଉଛି ବୋଲି। ମାନେ ନିର୍ବାଚନ ପ୍ରଚାରର ମାତ୍ରା ଏତେ ଅଧିକ, ଯାହାଫଳରେ କିଛି ଯାତ୍ରା ଅନୁଷ୍ଠାନ ପଶ୍ଚିମବଙ୍ଗରେ ଯାଇ ଯାତ୍ରା ପରିବେଷଣ କରୁଅଛନ୍ତି। ଯାତ୍ରା ସ୍ୱପ୍ନମହଲ, ଅପେରା ସୂର୍ଯ୍ୟ ମନ୍ଦିର, କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ବର୍ତ୍ତମାନ ପଶ୍ଚିମବଙ୍ଗରେ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ମାୟାନଗରୀ, କାଣ୍ଡକୂଳ, ନହରଣା, ଜଗତସିଂହପୁର ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କୁଟି ପୁଣ୍ୟ ବଳେ ପାଇଛି ତତେ, କୁଟି ପୁଣ୍ୟ ବଳେ ପାଇଛି ତତେ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଜନୀ, ଧୁମସାଇ, ମେଦନାପୁର, ପଶ୍ଚିମବଙ୍ଗ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ଭିନ୍ନ ସ୍ୱାଦର ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଝରିଗଲା ଝରାଫୁଲ, ଝରିଗଲା ଝରାଫୁଲ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ପଲ୍ଲୀକଣ୍ଟା, ଏରସମା, ଜଗତସିଂହପୁର ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି, ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଟିକାୟତପୁର, ମେଦିନାପୁର, ପଶ୍ଚିମବଙ୍ଗ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଆଙ୍କୁଆ, ନାଉଗାଁ, ଜଗତସିଂହପୁର ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ହାଟପଡ଼ିଆ, ଦଶପଲ୍ଲା, ନୟାଗଡ଼ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବଡ଼ଦାଣ୍ଡର ଭିକାରୀ, ବଡ଼ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍।
ଯାତ୍ରା ସ୍ୱପ୍ନମହଲର ପଞ୍ଚମ ଅଭିନୟ ରଜନୀ। ଯାତ୍ରା ସ୍ୱପ୍ନମହଲର ପଞ୍ଚମ ଅଭିନୟ ରଜନୀ, ଗୋପୀବଲ୍ଲଭପୁର, ଝାଡ଼ଗ୍ରାମ, ମେଦିନାପୁର, ପଶ୍ଚିମବଙ୍ଗ। ଆଜି ବିଦାୟ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଛାତି କଥା ଛାତିରେ ଥାଉ। ଛାତି କଥା ଛାତିରେ ଥାଉ। ରଚନା ଓ ନିର୍ଦ୍ଦେଶନା ହିମାଂଶୁ ସାମଲ ହେମି, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ଛତ୍ରପୁର, ନୀଳଗିରି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ମୋ ବର୍ଣ୍ଣବୋଧ ହଜିଯାଇଛି। ଆଜି ବାଘାଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ। ଗତକାଲି ପ୍ରଶାସନିକ ଅନୁମତି ନ ମିଳିବାରୁ ଯାତ୍ରା ପରିବେଷଣ ହୋଇପାରି ନାହିଁ। ଆଜି ଗଡ଼ବିଷ୍ଣୁପୁର, ମାଛକା, ଜଗତସିଂହପୁରରେ ବାଘାଯତୀନ ଲୋକନାଟ୍ୟ। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକଟି ହେଉଛି ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ରସୁଲପୁର, ଜଗତସିଂହପୁର। ଗତକାଲି ପ୍ରଶାସନିକ ଅନୁମତି ମିଳିନଥିବାରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିପାରି ନାହିଁ। ଆଜି ପ୍ରଥମ ଅଭିନୟ ରଜନୀ। ପ୍ରଥମ ଅଭିନୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଆପଣମାନେ ଜାଣିଲେ କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆପଣ ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣଙ୍କ ମତାମତକୁ ସମୀକ୍ଷା କରି ଆମ କାର୍ଯ୍ୟକ୍ରମର ଦୋଷ ତ୍ରୁଟି ଭଲ ମନ୍ଦ ସୁଧାରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ବାଜେ ବ୍ୟାଣ୍ଡ ବାଜା।
ରାଗିଲେ ଦିଏ ସଜା।
ରାଗିଲେ ରାଗିଲେ ଦିଏ ସଜା।
ଦିଏ ସଜା।
ପୂର୍ବତନ ବିଧାୟକର ପୁଅ ମୁଁ ରାଜା।
ବିଧାୟକର ପୁଅ।
ପୂର୍ବତନ ବିଧାୟକର ପୁଅ ମୁଁ ହଉଛି ରାଜା।
ଇଏ।